ଉତ୍ପାଦନକାରୀ ସଂଘର ସଭାପତି। ଇଏ ପୂଜାଟି ଆଜିକି 38 ବର୍ଷ ଧରି ମହାସମାରୋହରେ ପାଳିତ ହୋଇ ଆସୁଛି। ଏ ବର୍ଷ ଏ ପୂଜାଟା ଅଗଷ୍ଟ 15 ଗୋଟେ ଶୁଭ ଦିନରେ ପଡ଼ିଥିଲା। ଏଇ ପୂଜା ଦିନ, ସେଇ 15 ତାରିଖ ଦିନ ଠାକୁରଙ୍କର କଳସ ବୁଡ଼ିଲା, ଠାକୁର ସ୍ଥାପନ ହେଲେ, ଠାକୁର ପୂଜା ହେଲେ ଏବଂ ଆମର ଭଜନ ସମାରୋହ ହେଲା। ତା ପରଦିନ 16 ତାରିଖ ଦିନ ଠାରୁ 17, 18 ପର୍ଯ୍ୟନ୍ତ 3 ଦିନ ପାଲା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଚାଲିବ। ବାକି 19 ତାରିଖ ଦିନ କାଠି ନଉଡ଼ିର ବନ୍ଦୋବସ୍ତ ରହିଛି। 20 ତାରିଖ ଦିନ ଠାକୁର ଭସାଣି ହେବେ।
ଏଠି ଟୋଟାଲ କେତେଟା ୱାର୍ଡକୁ ନେଇକି ଆପଣ ପୂଜା କରୁଛନ୍ତି ନେଇକି?
36, 28, 37, 39, ଏ ଚାରୋଟି ୱାର୍ଡ଼ର ଆନୁକୂଲ୍ୟରେ ପୂଜାଟି ଅନୁଷ୍ଠିତ ହେଉଛି।
ଯାଦବ ଭାଇ।
ଆପଣ ଯାଦବ ଭାଇମାନେ କେତେ ଜଣ?
ଏଠାରେ 70ଟି ପରିବାରର ଯାଦବ ଭାଇମାନେ, ଯେଉଁମାନେ କି ପିଲା ଛୁଆ ଗାଈ ଗୋରୁ ଧରି କ୍ଷୀର ଉତ୍ପାଦନ କରୁଛନ୍ତି, ସେଇମାନଙ୍କର ସହଯୋଗରେ ଏ ପୂଜାଟି ଅନୁଷ୍ଠିତ ହେଉଛି।
ଆଜ୍ଞା, ଆପଣଙ୍କର ଆଉ ସବୁ କ'ଣ ସବୁ କାର୍ଯ୍ୟ ପାଇଁ?
ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ପୂଜା ପର ନନ୍ଦ ଉତ୍ସବ ଦିନଠାରୁ ଠାକୁର ଭସାଣି ପର୍ଯ୍ୟନ୍ତ ଅଛି କ'ଣ ପ୍ରସାଦ ସେବନର ପ୍ରସ୍ତାବ ଅଛି ଏବଂ ଶେଷ ଦିନ ଯେଉଁଦିନ ଠାକୁର ଭସାଣି ହେବ, ସେଦିନ ଭୋଜି ଭାତର ବ୍ୟବସ୍ଥା ଅଛି।
ଆମର ଏଇ ପୂଜା ହେଲା 38 ବର୍ଷରେ ପଦାର୍ପଣ କରିଛି। ଆମର 36, 28, 37, 39ର ଯେତେ ଯାଦବ ଭାଇମାନେ ଅଛନ୍ତି, ଉର୍ଦ୍ଧ୍ୱରୁ 100 ପରିବାରର ସେମାନେ ବସବାସ କରୁଛନ୍ତି। ଆଜିକି 38 ବର୍ଷ ହେଲା ଏ ପୂଜା କରି ଆସୁଛନ୍ତି। ଆମର ମୂର୍ତ୍ତି ଆଣିକି 15 ତାରିଖ ଦିନ ମୂର୍ତ୍ତି ରଖିଲୁ। ତାପରେ କଳସ ବୁଡ଼ିବା ପାଇଁ ଯାଦବ ଭାଇମାନେ ସବୁ କଳସ ଧରି ଗଲେ ପୁନୁଆପୁଲି ଆମର ପୋଖରୀରୁ ଭାଇନା ଗଲେ, ସେଠି ହେଇକିରି କଳସ ବୁଡ଼ାଇକି ଆସି ଏଠି ସ୍ଥାପନ କରାଗଲା, କଳସ ସ୍ଥାପନ କରାଗଲା। କଳସ ସ୍ଥାପନ ହେଇକିରି ଆମର ପୂଜା ଆରମ୍ଭ ହେଲା। ଏ ରାତିରେ ଭଜନ ଆମର ପ୍ରୋଗ୍ରାମ ହେଲା। ତାପର 2 ଦିନ ଆମେ ରଖିଛୁ ପାଲା। ପାଲା 2 ଦିନ ହେବ। ଆଉ ଗୋଟେ ଦିନ, ଆଉ 2 ଦିନ ଆମର ଇଏ ଯାଦବ ଭାଇମାନଙ୍କ ଦ୍ୱାରା ଲଉଡ଼ି ଖେଳ ହେବ, ମାନେ ବାଡ଼ି ଖେଳ, ବାଡ଼ି ଖେଳ ଯାହାକୁ କୁହନ୍ତି।
ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଭକ୍ତ ଭକ୍ତାଳମାନଙ୍କର ବହୁତ ଆଶୀର୍ବାଦ, ଠାକୁରଙ୍କ ପ୍ରତି ଭକ୍ତିଭାବ ରହିଛି। ତେଣୁ ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା ଦରକାର। ବିଧାୟକ ଏବଂ ଆମର ସ୍ଥାନୀୟ କର୍ପୋରେଟର ଏମାନଙ୍କର ମଧ୍ୟ ସହଯୋଗ ରହୁଛି। ତେଣୁ ଆମେ ତ ବ୍ରାହ୍ମଣ, ତେଣୁ ଭଗବାନଙ୍କର ଯଜମାନ ଆଉ ଭଗବାନଙ୍କ ପାଖରେ ଆମେ କେବଳ ଶରଣାପନ୍ନ ହେବା ଦରକାର, ଯେ ବିଶ୍ୱର କଲ୍ୟାଣ ପାଇଁ ଇଏ ଯାଦବ କୂଳର ଯେହେତୁ ଇଷ୍ଟଦେବ, ତାଙ୍କର ସମସ୍ତ ରୀତିନୀତିକୁ ଆମେ ସମ୍ପାଦନ କରିବା ପାଇଁ ସେ ପ୍ରଭୁଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।